ନିକଟରେ ପ୍ରକାଶ ପାଇଛି ନିଟ୍ 2024ର ଫଳାଫଳ। ଏଥିରେ ବାଜିମାତ କରିଛନ୍ତି ଯାଜପୁର ରୋଡରେ ଥିବା ପ୍ରୟାସ କ୍ଲାସେସ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏ ଶିକ୍ଷାନୁଷ୍ଠାନର ଛାତ୍ର ସତ୍ୟଜିତ ପରିଡ଼ା ମୋଟ 720ରୁ 715 ନମ୍ବର ରଖି ଓଡିଶା ଟପ୍ପର ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 153 ନମ୍ବର ର୍ୟାଙ୍କରେ ରହିଛନ୍ତି। ସେହିପରି ଶିକ୍ଷାନୁଷ୍ଠାନର 12 ଜଣ ଛାତ୍ରଛାତ୍ରୀ 700ରୁ ଅଧିକ ନମ୍ବର ରଖିଥିବା ବେଳେ 29 ଜଣ 690ରୁ ଅଧିକ ଏବଂ 118 ଜଣ 650ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 35 ଜଣ ଏମ୍ସରେ ଏବଂ 150 ଜଣରୁ 160 ଜଣ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ଶିକ୍ଷା ଗ୍ରହଣ ପାଇଁ ଯୋଗ୍ୟତା ହାସଲ କରିଛନ୍ତି।
ବିଶ୍ୱାସ ଥିଲା ଯେ ଭଲ ଆସିବ, ର୍ୟାଙ୍କ ଭଲ ଆସିଥିବ ବୋଲି। ଆଉ ମାର୍କ ତ OMR ଆସିଲା ପରେ ଜଣା ପଡ଼ିଯାଇଥିଲା, ତ ଜଣା ମାନେ ଭଲ ଆସିବ ଲାଗିଥିଲା। ତ ର୍ୟାଙ୍କ ଦେଖିଲା ପରେ ସେଇଟାକୁ ର୍ୟାଙ୍କ ଅପେକ୍ଷା କରିଥିଲୁ, ର୍ୟାଙ୍କ ଦେଖିଲୁ ଏତେ ମାନେ ଏଥର ଭଲ ରେଜଲ୍ଟ ଅନୁସାରେ ଦେଖିବାକୁ ଗଲେ ଠିକ୍ ତ ମାନେ ଠିକ୍ଠାକ୍ ଅଛି, ଚଳିବ ଆଉ।
ଆଜି ଯଦି ପ୍ରୟାସରେ ପଢ଼ିଛି ବୋଲି ହିଁ ଏତେ ମାର୍କ ମୋର ଆସିପାରିଲା, ନହେଲେ ବୋଧେ ବାହାରେ କେଉଁଠି କୋଚିଂ ନେଇଥାନ୍ତି କି କ'ଣ କରିଥାନ୍ତି, ଏତେ ହେଇପାରିନଥାନ୍ତା। ମୁଁ ଯଦି ଆଜି ଏତିକି ମାର୍କ ବି ରଖିଛି, ସେଇଟା କେବଳ ପ୍ରୟାସରେ ପଢ଼ିପାରିଲି ବୋଲି ହିଁ ଏତିକି ରଖିପାରିଛି। ଦିନକୁ 14-15 ଘଣ୍ଟା ତ ଆମକୁ ଏଇଠି ବସେଇକି ବହୁତ ପଢ଼ା କରାନ୍ତି।
ହଁ, ଲାଷ୍ଟ ଟାଇମ୍ ଯଦି ଦେଖିବେ, ଆମର 140 ଷ୍ଟୁଡେଣ୍ଟ ଦେଇଥିଲେ, ତା ଦେହରୁ 98 student government MBBS admission କରିସାରିଛନ୍ତି ଅଲରେଡ଼ି। ଏଥରକ ଆମେ 225 ନେଇଥିଲୁ। ଟାର୍ଗେଟ୍ ଥିଲା 150ରୁ 160 ଟାର୍ଗେଟ୍ ଥିଲା ଇନିସିଆଲି। ତାପରେ ପିଲାମାନଙ୍କ ଡେଡିକେସନ୍, ଷ୍ଟାଫ୍ମାନଙ୍କ ଡେଡିକେସନ୍, ପରଫର୍ମାନ୍ସ ଦେଖିକି ଆମେ ଭାବିଥିଲୁ ଆମେ ଆପ୍ରୋଚ୍ କରିଦେବୁ, 180+ ଆପ୍ରୋଚ୍ କରିଦେବୁ।